ସତ ହେବ କି ମାଳିକା? ମାଡ଼ି ଆସୁଛି କି ଭୟଙ୍କର ବିପଦ? ଶେଷ ହୋଇଯିବ କି କଳିଯୁଗ? ଧ୍ୱଂସ ହୋଇଯିବ କି ପୃଥିବୀ? ଲାଗି ରହିବ କି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ? ତୃତୀୟ ବିଶ୍ୱଯୁଦ୍ଧ ମୁହାଁ କି ବିଶ୍ୱ? ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି ଦର୍ଶକ ବନ୍ଧୁ। କାରଣ ଯାହା କେବେ ଘଟିନଥିଲା ତାହା ଏବେ ଘଟୁଛି। ଅର୍ଥାତ୍ ଶହ ଶହ ବର୍ଷ ଧରି ଯେଉଁ ଘଟଣା କେହି କେବେ ଦେଖିନଥିଲେ ତାହା ଏବେ ବାରମ୍ବାର ଘଟୁଛି। ଏଥିପାଇଁ କୁହାଯାଉଛି, ଯେତେବେଳେ ପୁରୀ ଶ୍ରୀମନ୍ଦିର ଉପରେ ଗୋଟିଏ ପରେ ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ସେଥିପାଇଁ ଏ ଆଶଙ୍କା ବା ଏ ଚର୍ଚ୍ଚା କରାଯାଉଛି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ନେଇ ରହିଛି ଅନେକ ଲୋକଙ୍କ ବିଶ୍ୱାସ। ଆଉ ଯେଉଁ ବିଶ୍ୱାସ ଏବେ ଭୟରେ ପରିଣତ ହୋଇଥିବା କୁହାଯାଉଛି। ଯେଉଁ ମନ୍ଦିର ଉପରେ କେବେ ପକ୍ଷୀଟିଏ ବି ଉଡ଼ି ନଥିଲା, ଆଜି ସେହି ମନ୍ଦିର ଉପରେ ଶହ ଶହ ଚିଲ ଉଡୁଥିବା ଦେଖିବାକୁ ମିଳିଛି। ଆଉ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ବା ଏମିତି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲୋକଙ୍କୁ ଅଧିକ ବ୍ୟଥିତ କରୁଛି, ଚିନ୍ତା ବଢାଉଛି, ଭୟ ମଧ୍ୟ ବଢାଉଛି। କାହିଁକି ନା ଯେତେବେଳେ ଶ୍ରୀମନ୍ଦିର ଉପରେ ବା ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ କେବେ ଉଡ଼ି ନଥିଲା, ଆମେ ଅନେକ ଦିନରୁ ଶୁଣି ଆସିଛେ ବା ଆମେ ଜନ୍ମରୁ ଲୋକଙ୍କ କଥା ଶୁଣି ଆସିଛେ, ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏବେ ଏ ବିଶ୍ୱାସ ଧୀରେ ଧୀରେ କୋଉଠି ନା କୋଉଠି ଭାଙ୍ଗିବାକୁ ଯାଉଛି। କାହିଁକି ନା ମନ୍ଦିର ଉପରେ ଯେତେବେଳେ ଅସଂଖ୍ୟ ବା ଶହ ଶହ ଚିଲ ଉଡୁଛନ୍ତି, କାହିଁକି ଉଡୁଛି ତାକୁ ନେଇ ଅନେକ ଲୋକଙ୍କର ଆଶା ଆଶଙ୍କା ମଧ୍ୟ ଦେଖାଦେଲାଣି। ଏମିତିକି ବାରମ୍ବାର କେବଳ ଚିଲ ବସିବା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଚିଲ ବସିବା ହଉ, ପତିତ ପାବନ ବାନା ଧରି ଉଡ଼ିବା ମଧ୍ୟ ଇ ଦୃଶ୍ୟ ମଧ୍ୟ ଆସିଥିଲା। କାହିଁକିନା ଗୋଟେ ଚିଲ କିଛି ସମୟ ଧରି ପତିତ ପାବନ ବାନାକୁ ଥଣ୍ଟରେ ଧରି କିଭଳି ଭାବରେ ଶ୍ରୀମନ୍ଦିର ଚାରିପଟେ ଉଡୁଥିଲା, ଇଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ଲୋକମାନେ ଅନେକ ମଧ୍ୟ ଆଶଙ୍କା କରିଥିଲେ, ପ୍ରକୃତରେ ଇଏ କଳିଯୁଗ ଧ୍ୱଂସ ହୋଇଯିବ ନା ମାଳିକା ଧୀରେ ଧୀରେ ସତ ହେବାକୁ ଯାଉଛି କି? ଇଏ ଚର୍ଚ୍ଚା ମଧ୍ୟ ଆହୁରି ବଢିଥିଲା। କେବଳ ସେତିକି ନୁହେଁ, ଏବେ ପୁଣି ଥରେ ଦେଖିବାକୁ ମିଳିଥିଲା କି ମାଳ ମାଳ ଯେତେବେଳେ ମାନସିକ ବାନା ଛିଣ୍ଡିଗଲା, ସେ ଘଟଣା ସମସ୍ତଙ୍କ ମନରେ ମଧ୍ୟ ଅନେକ ଭୟ ସୃଷ୍ଟି କରିଥିଲା। ଯୋଉ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ସାଧାରଣ ଲୋକେ ହୁଅନ୍ତୁ, ସମସ୍ତଙ୍କ ମନରେ ଇଏ ଭୟ ସୃଷ୍ଟି ହୋଇଥିଲା, ଯୋଉମାନେ ମାନସିକ କରି ମାଳ ମାଳ ଯୋଉ ପତାକା ବାନ୍ଧନ୍ତି ବା ବାନା ବାନ୍ଧନ୍ତି, ସେ ବାନା ହଠାତ୍ ଛିଡ଼ିଗଲା। ଯେତେବେଳେ ବାନା ବନ୍ଧା ଦୃଶ୍ୟ ଦେଖିବାକୁ ମିଳିଥିଲା, ସେତେବେଳେ ଏଭଳି ଏକ ଅଘଟଣ ମଧ୍ୟ ଘଟି ଯାଇଥିଲା, ଯାହା ସମସ୍ତଙ୍କ ମନରେ ମଧ୍ୟ ଆଶଙ୍କା ସୃଷ୍ଟି କରିଥିଲା, ପ୍ରକୃତରେ ଆଗକୁ କିଛି ବିପଦ ହବ କି, କିଛି ଅଶୁଭ ସଂକେତ ବୋଲି ଆକୁ ମଧ୍ୟ ଅନେକ ଲୋକ କହିବା ଆରମ୍ଭ କଲେଣି। କାହିଁକିନା ଶ୍ରୀମନ୍ଦିର ସହିତ ଅନେକ ଲୋକଙ୍କର ଭାବାବେଗ ଜଡ଼ିତ ରହିଛି। ମନ୍ଦିରରେ ଯାହା ବି କିଛି ଘଟଣା ଘଟିଲେ ଲୋକମାନେ ଅନେକ ତାକୁ ନେଇ ମଧ୍ୟ ନିଜ ସହିତ ଯୋଡ଼ିଥାନ୍ତି। ତେଣୁକରି ଇଏ ଯେତେବେଳେ ସବୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଅର୍ଥାତ୍ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଲୋକଙ୍କ ମନରେ ମଧ୍ୟ ଭୟ ଧୀରେ ଧୀରେ ବଢୁଛି ଏବଂ ସିଏ ମଧ୍ୟ ଆଶଙ୍କା ପାଉଛି ଆଗକୁ ବା ଇଏ ଘଟଣା କିଛି ଅଶୁଭ ନୁହେଁ ତ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ଚିଲ ଉଡ଼ିବା ଏବେ ନଜରକୁ ଆସିଛି। କାହିଁକିନା ଆପଣ ଭଲ ଭାବରେ ଭିଜୁଆଲକୁ ମଧ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, କେବଳ ଗୋଟେ ଚିଲ ଉଡ଼ିବା ଆମେ ପୂର୍ବରୁ ଦେଖିଥିଲେ, ଇଏ ଦେଖନ୍ତୁ, ଇଏ ଭିଜୁଆଲକୁ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ଶହ ଶହ ସଂଖ୍ୟାରେ ଚିଲମାନେ ଶ୍ରୀମନ୍ଦିର ଉପରେ ଉଡ଼ି ଚକ୍ର ଆକୃତି ସୃଷ୍ଟି କରିଛନ୍ତି ଏବଂ ଚକ୍ର ଭଳି କିଭଳି ମନ୍ଦିର ଚାରିପଟେ ବା ଶ୍ରୀମନ୍ଦିର ମନ୍ଦିର ନୀଳଚକ୍ର ଚାରିପଟେ ଘୁରି ବୁଲୁଛନ୍ତି। ଇଏ ଚିତ୍ର ସମସ୍ତଙ୍କୁ ମଧ୍ୟ ଅନେକ କଳ୍ପନା ଜଳ୍ପନାରେ ପକାଇଛି ଏବଂ ଅନେକ ଲୋକ ମଧ୍ୟ ଆକୁ ନେଇକି ଅନେକ କଳ୍ପନା ଜଳ୍ପନା କରୁଛନ୍ତି, ଏହାକୁ ଅଶୁଭ ସଂକେତ ବୋଲି କହୁଛନ୍ତି, ଅନେକ ଆଶଙ୍କା ମଧ୍ୟ ମନରେ ପ୍ରକାଶ ପାଉଛି। ବାରମ୍ବାର ଏଭଳି ଅଭାବନୀୟ ଦୃଶ୍ୟ ଶ୍ରୀମନ୍ଦିର ଉପରେ ଦେଖିବାକୁ ମିଳୁଥିବାରୁ ସୃଷ୍ଟି ହୋଇଛି ନାନା ପ୍ରଶ୍ନବାଚୀ। କାରଣ ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବାର ନଜିର ଥିବାବେଳେ ବର୍ତ୍ତମାନ ଏତେ ସଂଖ୍ୟାରେ ଚିଲ କାହିଁକି ଉଡ଼ିଲେ ବା କୋଉଥିପାଇଁ ଉଡ଼ିଲେ, ଆ ପଛରେ କିଛି ଅଶୁଭ ସଂକେତ ରହିଛି, ସେଥିପାଇଁ କି ମଧ୍ୟ ଅନେକ ଲୋକ ମଧ୍ୟ କହିବା ଆରମ୍ଭ କଲେଣି। ତେଣୁକରି ଇଏ ବିବେଚନା ମଧ୍ୟ କରାଯାଉଛି, କେହି କେହି ଏହାକୁ ଚିରାଚରିତ ଘଟଣା ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଖବର ଯାହା ସମସ୍ତଙ୍କୁ କହିପାରିବା ଆଶଙ୍କା ଭୟ କରୁଛି ବା ସୃଷ୍ଟି କରୁଛି କି କୁହାଯାଉଛି ହୁଏତ ଇଏ ଶହ ଶହ ସଂଖ୍ୟାରେ ଚିଲ ଉଡ଼ିବା ଘଟଣା ଆଗକୁ ବଡ଼ ବିପଦ ଆସିପାରେ, ମହାବିପଦ ଆସିପାରେ, ଭୟଙ୍କର ବିପଦ ହୋଇପାରେ। କାହିଁକିନା ଗୋଟେ ପଟେ ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଥମିବାର ନାଁ ଧରୁନି ଏବଂ ଇଏ ଦିନକୁ ଦିନ ତୀବ୍ରତର ହେବାକୁ ଲାଗୁଛି। ଅନେକ ଲୋକ ମଧ୍ୟ କହୁଛନ୍ତି, ତା ବିଶେଷଜ୍ଞଙ୍କ ଆକଳନ ମଧ୍ୟ କରୁଛନ୍ତି କି ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି ବିଶ୍ୱ। ଯଦି ଏଭଳି ହୁଏ ଏବଂ ଗୋଟିଏ ପରେ ଯୁଦ୍ଧ ଚାଲିଛି, ସ୍ଥିତି ବର୍ତ୍ତମାନ ହାହାକାର ପରିସ୍ଥିତି, ଲୋକମାନେ ଖାଇବା ପିଇବା ଯୋଉ ଗ୍ୟାସର ସଙ୍କଟ, ତା ଭିତରେ ଲୋକଙ୍କର ହାଣ୍ଡିଶାଳରେ ଯୋଉ ମିସାଇଲ ମାଡ଼ ବୋଲି କୁହାଯାଉଛି, ତା ଭିତରେ ଇଏ ଗୋଟିଏ ଗୋଟିଏ ଘଟଣା ବା ଜଗନ୍ନାଥଙ୍କ ଉପରେ ବା ଜଗନ୍ନାଥଙ୍କ ସହିତ ଜଡ଼ିତ ସମସ୍ତ କୋଟି କୋଟି ଓଡ଼ିଆଙ୍କର ପ୍ରାଣ ଯାହାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ମନ୍ଦିର ଉପରେ ଇଏ ଅଭାବନୀୟ ଘଟଣା ଘଟିବା ବା ଏ ଦୃଶ୍ୟ ସାମ୍ନାକୁ ଆସିବା କୋଉଠି ନା କୋଉଠି ଲୋକଙ୍କୁ ଅନେକ ଆଶଙ୍କା ତାଙ୍କ ଭିତରେ ରହୁଛି ଏବଂ ଅଶୁଭ ସଂକେତ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଏହା ଏକ ଚିରାଚରିତ ଘଟଣା ବୋଲି ବା ଅନେକ ବୁଦ୍ଧିଜୀବୀ ମାନେ ମତ ରଖୁଛନ୍ତି।